ଆମେ ତ ବହୁତ ଏ ଯେଉଁ ଦୁର୍ବିପାକ ଆସୁଛି, ଆମେ ତ ବହୁତ ଭୟଭୀତ। କାହିଁକି ନା ଆମେ ଯେଉଁ ସାହୁକାର ପାଖରୁ ଋଣ କରଜ ଧାର କରିକି ଆମେ ଯେଉଁ ଫସଲଟା କରିଛୁ ଆମେ ଲାଭ ପାଇବା ପାଇଁ। ତେଣୁ ବର୍ତ୍ତମାନ ତ ଏଇ ଯେଉଁ ଷଣ୍ଢ, ରାତିରେ ଷଣ୍ଢ ନଷ୍ଟ କରୁଛି। ତାପରେ ସୂର୍ଯ୍ୟମୁଖୀ ଉପରେ ଯେଉଁ ଆଉ ୧୫ ଦିନ ହେଇଥିଲେ ଆମର ଅମଳଟି ହେଇଯାଇଥାନ୍ତା। ତାପରେ ବର୍ତ୍ତମାନ ପାରା ଆଉ ଟିଆ ମଧ୍ୟ ନଷ୍ଟ କରୁଛନ୍ତି। ଯାହା ଯାଇକି ମଧ୍ୟ ଆମେ କିଛି ଲାଭ ଆଶାରେ କରିଥିଲୁ, କିନ୍ତୁ ବର୍ତ୍ତମାନ ଯେଉଁ ପଶ୍ଚିମା ଝଡ଼ଟା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛି, ଆଉ ୧୫ ଦିନ ହେଇଥିଲେ ଆମେ କିଛିଟା ଚାଷୀ ଖୁସି ହେଇଥାନ୍ତୁ କିମ୍ବା ଉପକୃତ ପାଇପାରିଥାନ୍ତୁ। ଏ ପଶ୍ଚିମା ଝଡ଼ ପାଇଁ ଆମ ମେରୁଦଣ୍ଡ ଭାଙ୍ଗି ଯାଇଛି। ଯଦି ପଶ୍ଚିମା ଝଡ଼ଟି ହେଇଯାଉଛି, ତାହେଲେ ଆମେ ସମ୍ପୂର୍ଣ୍ଣ ଚାଷୀକୂଳ ହତାଶ ହେଇଯିବୁ, ମଧ୍ୟ ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହେଇକି ମାଟିରେ ମିଶିଯିବ। ତେଣୁ ଇଏ ସୂର୍ଯ୍ୟମୁଖୀ ଜିନିଷ ହେଉଛି ଇଏ ସୁଲ ଭଳି ଟାଇପ୍ର, ଇଏ ବର୍ଷାକୁ ବହୁତ କ୍ଷତିକାରକ। ବର୍ଷା ହେଇଗଲା ପରେ ଇଏ ମାଟିର ସମ୍ପୂର୍ଣ୍ଣ ପାଇଁ ଇଏ ନଷ୍ଟ ହେଇଯିବ। ତେଣୁକରି ଆମେ ଗଭର୍ଣ୍ଣମେଣ୍ଟ ଆମକୁ କିଛି ଯଦି ସାହାଯ୍ୟ କରିବ, ତାହେଲେ ଆମେ କିଛି ନା କିଛି ଉପକୃତ ପାଇବୁ, ନହେଲେ ଆମେ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ଆମେ ସାହୁକାର ପାଖରେ ଋଣ କରଜ ଯେଉଁ କରିଛୁ, ଆମେ କେମିତି ଶୁଝିମୁ ସେଇ କଥା ଆମେ ଚିନ୍ତା କରୁଛୁ ବର୍ତ୍ତମାନ। ଆଉ
ମାଣ ମାଣ ଜମି ସୂର୍ଯ୍ୟମୁଖୀ ଧାର କରଜ କରିକି ଆମେ ଚାଷ କରିଥିଲୁ। ଆମେ ଭାବିଥିଲୁ କିଛି ଉପକୃତ ହେଇପାରିଥାନ୍ତୁ, କିନ୍ତୁ ଯାହା ବର୍ତ୍ତମାନ ଏଇ ଯେଉଁ ପଶ୍ଚିମା ଝଡ଼ ବିଷୟରେ ଆମେ ଟିଭି ସମାଚାର ଶୁଣୁଛୁ, ଆମେ ଯାହାକି ବର୍ତ୍ତମାନ ଭୟଭୀତ ହେଇକି ଆମେ ବର୍ତ୍ତମାନ କ'ଣ କରିବୁ ଚିନ୍ତା କରୁଛୁ। ଯାହାକି ଆମେ ତ ଲାଭ କିଛି ହେଇପାରିବନି ନା, ସବୁ ନଷ୍ଟ ହେଇଯିବ, ପାଣିରେ ଭିଜିକି ସବୁ ନଷ୍ଟ ହେଇଯିବ। ଟିଆ ଖାଇଯାଉଛି, ଷଣ୍ଢ ନଷ୍ଟ କରୁଛନ୍ତି, ତାପରେ ପଶ୍ଚିମା ଝଡ଼ ନଷ୍ଟ କରିଦେଲେ ଫୁଲ ଅମଳ କରି ଆଉ ୧୫ ଦିନ ଆମର ଅଛି। ଏହି ସମୟରେ ଯଦି ଝଡ଼ ହେବ ତାହେଲେ ଆମେ କ'ଣ କରିପାରିବୁ? ଗଭର୍ଣ୍ଣମେଣ୍ଟ ଯଦି ଆମକୁ କିଛି ସାହାଯ୍ୟ ହେଇପାରିବ ତାହେଲେ ଆମେ କିଛି ଉପକୃତ ହେଇପାରନ୍ତୁ। ଆଉ
ଯଦି ପଶ୍ଚିମା ଝଡ଼ ହେଲା, ସୂର୍ଯ୍ୟମୁଖୀର ବର୍ତ୍ତମାନ କ'ଣ କ'ଣ କ୍ଷତି ହେଇପାରିବ?
ସମ୍ପୂର୍ଣ୍ଣ କ୍ଷତି ହେଇଯିବ। ବର୍ତ୍ତମାନ ଅମଳ କରିବା ସମୟଟା ସମ୍ପୂର୍ଣ୍ଣ କ୍ଷତି ହେଇଯିବ ନା ଆଉ।